ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ରାଜନେତା। ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତା ଭାବରେ ବର୍ତ୍ତମାନ ସ୍ୱୀକୃତ, କେନ୍ଦ୍ର ମନ୍ତ୍ରୀ ମଧ୍ୟ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅନେକ କଥା ପ୍ରତ୍ୟାହୃତ ହେଉଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ସେ ସଂକ୍ରାନ୍ତରେ ନା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା, ନା ଓଡ଼ିଶାଠୁ ପାଉଥିବା କେନ୍ଦ୍ରୀୟ ରାଜସ୍ୱ, ରେଲୱେର ରାଜସ୍ୱ ଅନୁସାରେ ଓଡ଼ିଶାକୁ ସେଇଭଳି ଅନୁଦାନ ଦେବା, ଏସବୁ କଥା, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାଠୁ ଆରମ୍ଭ କରି ଅନେକ କଥା ଓଡ଼ିଶା ସଂକ୍ରାନ୍ତରେ ରହିଥିଲା ବେଳେ, ସେଥିପ୍ରତି ଦୃଷ୍ଟି ନଥିଲା ବେଳେ ଓଡ଼ିଶାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଜନହିତକର କାର୍ଯ୍ୟକ୍ରମ ହେଉଛି, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କି ଓଡ଼ିଶାରେ 24 ବର୍ଷ ଧରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ କେବଳ ଓଡ଼ିଶାରେ ସ୍ୱୀକୃତ ନୁହନ୍ତି, ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକ୍ରମକୁ ଉଦାହରଣ ସୃଷ୍ଟି ହେଇଛି, ତାଙ୍କୁ ପ୍ରଶଂସା କରୁଛନ୍ତି। ଭାରତବର୍ଷର ଅନେକ ରାଜ୍ୟଠାରୁ ମଧ୍ୟ ଓଡ଼ିଶା ଆଗରେ ରହିଛି। ବଜେଟ୍ କରିବାରେ ବଳକା ବଜେଟ୍ ଭାବରେ ଓଡ଼ିଶା ଏବେ ଭାରତବର୍ଷର ସବୁ ରାଜ୍ୟକୁ ପଛରେ ପକାଇ ଏକ ନମ୍ବର ରହିଛି। ତା ପଛକୁ ଉତ୍ତରପ୍ରଦେଶ ରହିଛି ଏବଂ ରାଜସ୍ଥାନ, କର୍ଣ୍ଣାଟକ ଭଳି ରାଜ୍ୟ ରହିଛନ୍ତି। ତେଣୁ ଓଡ଼ିଶାର ଏଇ ଯେଉଁ ଅଭୂତପୂର୍ବ ବିକାଶ ହେଉଛି, ଏ ବିକାଶରେ ଅସହିଷ୍ଣୁ ହେଇକି ଓଡ଼ିଶା ସରକାରଙ୍କ ଉପରେ ଆଙ୍ଗୁଠି ଦେଖେଇଲେ ସାଧାରଣ ଲୋକ ତାହା ଗ୍ରହଣ କରିବେ। ତାକୁ ଲାଗୁ କରିବା ନ କରିବା ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସରକାର ତାର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ପିଏମ୍ସି ବାବଦରେ ଓଡ଼ିଶା ସରକାର ତ ନିଜସ୍ୱ ଯୋଜନାରେ ସାଧାରଣ ଲୋକଙ୍କ ପାଖରେ ତାକୁ ପହଞ୍ଚଉଛନ୍ତି ଏବଂ ସେଇ ଯୋଜନା ଗୁଡ଼ିକ ଅଧିକ କେତେ ସ୍ପଷ୍ଟ ହେଇପାରିବ, ସେଥିରେ ସ୍ୱଚ୍ଛତା ରହିବ, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳମାନଙ୍କୁ ସହସା ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନେ, ଏ ଆବାସ ଯୋଜନା କଥା କହୁଛନ୍ତି ତ, ଯୋଗ୍ୟ ହିତାଧିକାରୀମାନେ ଯେଭଳି ଭାବରେ ସେଥିରୁ ବଞ୍ଚିତ ନ ହେବେ, ସେଥିପାଇଁ କଡ଼ା ନିର୍ଦ୍ଦେଶ ରଖିଛନ୍ତି ଏବଂ ସେଥିପାଇଁ ସଜାଗ ରହିଛନ୍ତି ମଧ୍ୟ।